ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା ହେଉଛି, କିନ୍ତୁ ଆଜିକାଲି ତ ଟିକେ ମୁଁ ବ୍ୟସ୍ତ ରହୁଛି, କାରଣ ସ୍କୁଲ ପ୍ରେସର ବି ଟିକେ ଅବିକା କାମ ଚାଲିଛି ଜୋରସୋରରେ, ଆଉ ମୋର ବି ଟିକେ ପରୀକ୍ଷା ଅବିକା ଚାଲିଛି। ତେଣୁ ମୁଁ ଟିକେ ଅବିକା ଭ୍ଲଗ୍ ବନେଇ ପାରୁନି। ଆପଣମାନେ ତ ଜାଣିଛନ୍ତି, ଯାହା ହେଲେ ବି ପରୀକ୍ଷା ଆସିଲା ମାନେ ପ୍ରିପାରେସନ୍ କରିବା ପାଇଁ ଜୋରସୋରରେ ପଡ଼େ, ତ ପାଠ ପଢ଼ିବା ପାଇଁ ପଡ଼େ। ତ ଏମିତି ଟିକେ ପ୍ରୋବ୍ଲେମ୍ ରହୁଛି ଘରେ। ତେଣୁ ଘରେ ବି କାମ ଚାଲିଛି ଆଉ ପୁରା ଅସନା ବସନା ହେଇ ସବୁଠି ପଡ଼ିଛି, କିନ୍ତୁ ମୁଁ ଘରର ଅପଡ଼େଟ୍ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ବହୁତ କିଛି ନୂଆ ହେଉଛି, ନୂଆ ଜିନିଷ ଆଡ଼୍ ହେଉଛି ଆମ ଘରେ ଆଉ ପୁରା ୟୁନିକ୍ ଡିଜାଇନ୍ ହେଉଛି। ଆପଣମାନେ କେବେ ବି କେବେ ମାନେ ଧରକ ଗେସ୍ କରିବା ପାଇଁ କି ଚାହିଁବେ, ସେ କଥା ବି ଆପଣମାନେ କରିପାରିବେନି ଯେ ଆମ ଘରେ ଅବିକା କେଉଁ ଡିଜାଇନ୍ ଲାଗୁଛି ବା ଡିଜାଇନ୍ ହେଉଛି। ଆଉ ମୋତେ ଥଣ୍ଡା ବି ଜୋର ହେଇଯାଇଛି, ତ ଦ୍ୟାଟ୍ ମୁଁ କଥା କହିଲା ବେଳକୁ ବି ମୋ ଦେହ ଟିକେ ଲାଗୁଛି, ମାନେ ମୋ ତଣ୍ଟି ଲାଗୁଛି। ତ ଯାହା ବି ହଉ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଘରେ। ଆଜି ଯେହେତୁ ସୋମବାର, ତେଣୁ ମୁଁ ଆସିଗଲିଣି ଏବେ ସ୍କୁଲରୁ, ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ତ ମମି କରୁଛି ରୋଷେଇ, ଆଜି ସାଧା ରୋଷେଇ। ତ ଚାଲନ୍ତୁ ଦେଖିବା ମମି ଆଜି କ'ଣ ସବୁ ରୋଷେଇ କରୁଛି। ଆଜି ଯଦି ସ୍ପେଶାଲ ଆମ ଘରକୁ ଆସିବା ପାଇଁ ଯାଉଛନ୍ତି, ତେଣୁ ତାଙ୍କ ପାଇଁ ସବୁ ସ୍ପେଶାଲ ସ୍ପେଶାଲ ଖାଇବା ହେଉଛି। ତେଣୁ ମୁଁ ଆପଣମାନଙ୍କୁ ଆଗୁଆ ହିଁ କହିଦେଉଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ ମମି କ'ଣ ଆଜି ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ତ ଆମର ଏଠି ଚାଲିଛି ଆଜି ପନିର ପୋଟଳର ପ୍ରିପାରେସନ୍, ପନିର ପୋଟଳ ତରକାରୀର ପ୍ରିପାରେସନ୍। କାହିଁକି ଏତେ ଆୟୋଜନ ହେଇଛି, ମୁଁ ଆପଣଙ୍କୁ ଆଉ ଟିକେ ପରେ ଜଣେଇବି। ଯେହେତୁ ଆଜି ସୋମବାର, ତେଣୁ ସାଧା ତ ହବ, ଅବଭିୟସଲି କଥା, କିନ୍ତୁ ବହୁତ ଭଲ ଆୟୋଜନ, ଟିକେ ଅଧିକ ପ୍ରକାର ଆୟୋଜନ ହେଉଛି। ଆଉ ଆଜି ମିଠା ଭାତ ବି ହେଇଛି, ଆପଣମାନେ ଦେଖିପାରୁଥିବେ ମିଠା ଭାତ ହେଇଛି। ତେଣୁ କିଛି ଆଜି ହେଉଛି ସ୍ପେଶାଲ। ତ କାହିଁକି ସ୍ପେଶାଲ ହେଉଛି ଆଉ କାହା ପାଇଁ ହେଉଛି, ଦେଖିବା। ଆଉ ତ ଆମର ଏଠି ପନିର ଆଉ ପୋଟଳ ଅଲରେଡ଼ି ଭଜା ହେଇ ରହିଯାଇଛି, ଆଉ ଆଳୁ ଅବିକା ଛଣା ହେଉଛି। ତ ତାପରେ ମମି କରିବ କ'ଣ କେମିତି ପୋଟଳ ପନିର, ଆପଣମାନେ ତ ଜାଣିଛନ୍ତି, ତ ଦେଖିବା। ଆଉ ଏବେ ସମସ୍ତେ ଆସି ପହଞ୍ଚି ସାରିଲେଣି ମାମୁଁ ଘର ଲୋକ ସବୁ, ଆଉ ମମି ଯାଇଛି ଆଟେଣ୍ଡ କରିବା ପାଇଁକି ବି ଗାଡ଼ି ଭିତରକୁ। ତ କୁନାନୀ ଆଜି ଆସି ପହଞ୍ଚିଲା ଗାଁରେ, ତ ତା ବାହାଘର ଆଉ 2-4 ଦିନ ଭିତରେ ହେବ, ତ ଆପଣମାନେ ତ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ସିଏ ଆଜି ଆସି ଆମ ଘରେ ପହଞ୍ଚି ସାରିଛନ୍ତି ଆଉ ଅବିକା ଖାଉଛନ୍ତି। ତ ଆପଣମାନେ ଜାଣିପାରୁଥିବେ ସେ ଆଜି ଖାଉଛନ୍ତି ତାଙ୍କର କନ୍ୟାଖିଆ, ଯେହେତୁ ବାହାଘର ହେଇଯିବ ଜଲ୍ଦି। ତେଣୁ ତାଙ୍କର ଆଜି କ'ଣ କ'ଣ ହେଇଛି ଖାଇବା ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତା ପାଇଁ ଆଜି ଭାତ ହେଇଛି, ଡାଲି, ପନିର ତରକାରୀ, ଫ୍ରାଏଡ଼୍ ରାଇସ୍ ହେଇଛି, ସରି, ଖଟା, ବାଇଗଣ ଛଣା ହେଇଛି ଆଉ ଶାଗ ହେଇଛି। ତ ଚାଲ ସେ ଏନ୍ଜୟ କରିବ। ଆଉ ତା ସହିତ ବି ବୁବୁ ନନା ବି ଆସି ପହଞ୍ଚି, ତ ସେ ଟିକେ ଲେଟ୍ରେ ଆସି ପହଞ୍ଚିଲା, ସେ ବାଇକ୍ ନେଇକି ଆସିଥିଲା। ତେଣୁ ସିଏ ବି ଅବିକା ଖାଇବ। ସେ ଦୁଇ ଜଣ ଖାଇନାହାନ୍ତି, ଖାଇନଥିଲେ, ପଳେଇ ଆସିଥିଲେ। ତେଣୁ ଆମ ଘରେ ଆଜି ଥିଲା ଲଞ୍ଚ କରିବା ପାଇଁକି, ତ ଆସି ପହଞ୍ଚିଗଲେ ସମସ୍ତେ ଆଉ ସେ ଖାଉଛନ୍ତି। ଆଉ ଲାଷ୍ଟକୁ ଦେଖିବା ତାଙ୍କର ସବୁ କେମିତି ତାଙ୍କୁ ଲାଗିଲା, ସେ ଜଣେଇବେ ଆଉ ଗଲାବେଳକୁ। ଆଉ ବହୁତ ସମୟ ଗପସପ ପରେ ଅବିକା ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଯାଇକି ଟିକେ ବରା ଫରା ପକୋଡ଼ି ଫକୋଡ଼ି ସବୁ ନେଇ ଆଇଲି, ଜଳପି ହେରିକା। ତ ମମି ତାକୁ ଖୋଇ ଦେଉଛି। ଆଉ ତ ପୁଣି ଆସିଲେ ପୁଣି ଯାଇକି ନନାଙ୍କ ସହିତ ସେ ଆସିବ, ଏକୁଟିଆ ଆଉ ଆସିବନି। ତେଣୁ ଟିକେ ପିଇସି ଝିଅରି କଥାବାର୍ତ୍ତା ହେଉଛନ୍ତି ସେମାନେ। ଅବିକା ମିଠା ଟିକେ ଖାଉଛି ସେ। ତ ସେ ବି ତ ବାହାରିଲାଣି ଯିବା ପାଇଁକି। ଆଉ ଶେଷରେ ତ ଆମର ସବୁ ଅଛି ଯେ ଅଳତା ଲଗେଇକି ଯାଆନ୍ତି, ତ ଅଳତା ଲଗେଇ ଦେଉଛି ମୁଁ। ଆଉ ବଙ୍କା ତେଡ଼ା ଯାହା ଯେମିତି ଆସୁଛି ମୋତେ ଅଳତା ମୁଁ ଲଗେଇ ଦେଉଛି ତାକୁ। ତ ଦେଖିବା ମମି କ'ଣ କହୁଛି, ଚାଲନ୍ତୁ ମୁଁ ଶୁଣେଉଛି ଆପଣମାନଙ୍କୁ। ଆଉ ମୋତେ ଭଲସେ ମୁଁ କହିଦେଉଛି ଯେ ମୋତେ ଆସେନି ଅଳତା ଲଗେଇବା, କାହିଁକିନା ମୁଁ ଏଇ ସିଧାଟା ଲଗେଇଦିଏ, କାହିଁକିନା ଆଙ୍ଗୁଳି ପାଖରେ ମୁଁ ଭଲସେ ଲଗେଇ ପାରେ ନା। ତେଣୁ ମୋତେ ସମସ୍ତେ ସେଠି ଚିଡ଼ଉଥିଲେ, ବୁବୁନାନା ଚିଡ଼ଉଥିଲା ମୁଁ ସେଥିପାଇଁ। ଆଉ ମମି ଏଇଠି ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ତ ସେମାନେ ବାହାରିଲେଣି ଯିବା ପାଇଁ, କାରଣ ସନ୍ଧ୍ୟା ହେଇଗଲାଣି, ଗଲେ ପୁଣି ରାତି ପହଞ୍ଚିବେ ଯାଇକି ମାମୁଁ ଘରେ। ତ ବାହାଘର ତ ତାର ଅଳ୍ପ ଦିନ ଭିତରେ, ଆଉ 4-5 ଦିନ ଭିତରେ ତା ବାହାଘର ହେଇଯିବ। ତ ଆପଣମାନଙ୍କୁ ତ ସବୁ ବ୍ଲଗ୍ ଆସିବ, ଆପଣମାନେ ନିହାତି ଭାବରେ ଦେଖିପାରିବେ। ତାର ଆଜି ଥିଲା, ଆଜି ତାର କନ୍ୟାଖିଆ। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ଆପଣ ନିହାତି ଭାବରେ ଜଣେଇବେ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଗୋଟେ ପିଲା ଅଳତା ଲଗେଇ ଦଉଛି। ଏତେ ବଡ଼ ପିଲାଟା ହେଲାଣି, ତାକୁ ଅଳତା ଲଗେଇ ଆସୁନି। +3 ପାସ୍ କରିସାରିଲାଣି। ଲଗା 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 ଲଗା।
ମୁଁ କହୁଥିଲି ଏତେ ବାଟ ନୁହଁ, ଏଉଠୁ।
ଦେ ତାକୁ ପୁରା ବୁଡ଼େଇ ଦେ, ତା ଶାଶୁ ଘର ଗଲା ପର୍ଯ୍ୟନ୍ତ ତାର ମନେ।
ଯୋଉ ଭଳିଆ ରେଟରେ ଅଳତା ଲାଗୁଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଫାଷ୍ଟ ଆସିବ।
ଫାଷ୍ଟ, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଫାଷ୍ଟ।
ସେଇଠି ଅଳତା ଥାଳି ଥୋଇ ଦେଇଥାନ୍ତୁ, ବୁଡେଇ ଦେଇ ପଳେଇ।
ଆଉ ଗୁଡିଆକୁ ଖାଲି କିଏ ଦରକାର କଣ? ସେ ଉପିନ୍ଦର ପାଖରେ ଗୋଟେ ବୁଢୀ ବସୁନି, ସେଇ ଦରକାର ଜିନା ପାଖରେ।
ତ ଏବେ ସେମାନେ ବାହାରିଲେଣି ଯିବା ପାଇଁକି, ତ ଆମେ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁକି ତଳକୁ। ତ ଚାଲନ୍ତୁ କୁନାନୀକି ପଚାରିବା ଆଜି ତାର କନ୍ୟାଖିଆ ତାକୁ କେମିତି ଲାଗିଲା, କ'ଣ ଲାଗିଲା। ତ ଚାଲନ୍ତୁ କୁନାନୀର ଆଜି ରିଭ୍ୟୁ ନେବା, ଆଉ ମାନେ ଡେର କେମିତି ତାକୁ ଲାଗିଲା। ତ ଚାଲନ୍ତୁ ତାକୁ ପଚାରିବା।
କେମିତି ଲାଗିଲା ତମକୁ ଆଜି ଯୋଉ ନାନୀ ଘରକୁ ଆସିଲ, ଆଜି କନ୍ୟାଖିଆ ଖାଇଲ, ଏକାଥରେ ଲଞ୍ଚ ସାଙ୍ଗରେ ଇଭିନିଂ ସ୍ନାକ୍ସ ଖାଇଲ, କେମିତି ଲାଗିଲା?
ଲେଟ୍ ହେଇଗଲା ଟିକେ, ଆଉ କଣ କରିବା।
କୋଉ ଖାଦ୍ୟଟା ବେଶୀ ସବୁଠୁ ଟେଷ୍ଟି ଲାଗିଲା?
ସବୁ ଟେଷ୍ଟି ଥିଲା।
ସବୁଠୁ କୋଉଟା ଟେଷ୍ଟି ଲାଗିଲା ବେଶୀ?
ସବୁଠୁ ଭଲ ଲାଗିଲା କଣ, ଫ୍ରାଏଡ ରାଇସ୍ ଆଉ ଡାଲି।
ଆଉ ବରା ଆଳୁ କଷା?
ବରା କଷା ଖାଇ।
ଜଲପି?
ମାନେ କହୁଛି କଣ, ମୁଁ ସବୁ କଣ କଣ ଖାଇଛି ସବୁ।
ତ ଏବେ ସମୟ ହେଇଗଲାଣି ଆସି 9ଟା, 9:30 ହେଇଗଲାଣି, ଆଉ ଏତେ ରାତି ହେଇଗଲାଣି ଯେହେତୁ ଆମର ଖାଇବା ପିଇବା ସବୁ ରେଡ଼ି ହେଇସାରିଲାଣି। ଆପଣ ପଛରେ ଦେଖୁଥିବେ ମୁଁ ଲ୍ୟାପଟପ୍ରେ କିଛି କାମ କରୁଥିଲି। ତ ପଢ଼ାପଢ଼ି ଅଲମୋଷ୍ଟ ସରିଗଲାଣି, ଆଉ ଟିକେ କିଛି କାମ ଅଛି, ବାକି କାମ କରିବି। ତ ଚାଲନ୍ତୁ ଅବିକା ଡିନର୍ କରିଦେବା। ତ ମମି ଆଜି କ'ଣ କରିଛି ଡିନର୍, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କିଛି କରିନି, ତ ଯାହା ସକାଳର ବଳିଥିଲା ସେତିକି ରୁଟି କେବଳ କରିଦେଇଛି, ରୁଟି, ଡାଲି ଆଉ ପନିର ତରକାରୀ ଯାହା ଥିଲା, ତ ଆମେ ବାସ୍ ସେଇଆକୁ ଖାଇଦେଉଛୁ ସେମିତି। ତ ଖାଇସାରିଲା ପରେ ମୋ ପେଟ ବି ଟିକେ କ'ଣ କାଟିଲାଣି ଆଜି, ମାନେ ଏଇସବୁ ଖାଇବା ଜିନିଷ ଦେଖିକିନା।